ନମସ୍କାର, ମୁଁ ମୀନାକ୍ଷୀ ଦାସ। ଆଜି ଆଉ ଗୋଟେ ନୂଆ କାହାଣୀ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି। କାହାଣୀ ଅଧିକାର। ଆଜିକାର ସମୟରେ କିଏ ବା କାହା ଅଧିକାର ଛାଡ଼ିଛି ନା ଛାଡ଼ିବ? ଯାହା ନିଜର ନୁହେଁ ତା ଉପରେ ବି ଅଧିକାର ଜତା ହେଉଛି, ଆଉ ଯାହା ପରର ତା ଉପରେ ବି ଅଧିକାର ଜତା ହେଉଛି। ସେଇଭଳି ଆଜି ରାନୁ ନିଜ ଅଧିକାର ଜତାଉଥିଲା ପ୍ରବୀଣ ଉପରେ। ପ୍ରବୀଣ ଆଉ ରାନୁ ଦୀର୍ଘ 4 ବର୍ଷ ହେଲା ବାହାଘର ସରିଛି, କିନ୍ତୁ ଆଜି ବାହାଘରର ଶେଷ କୋର୍ଟ ପାଖରେ ଦି ଜଣ ଦି ଜଣଙ୍କ ଠାରୁ ଡିଭୋର୍ସ ଚାହୁଁଛନ୍ତି। ଆଉ କାରଣ ଦି ଜଣଙ୍କର ସ୍ୱାଧୀନତା ଉପରେ ଆଞ୍ଚ ଆସିଛି। ରାନୁ କେବେ ପ୍ରବୀଣକୁ ନିଜ ସ୍ୱାମୀ ହିସାବରେ ଗ୍ରହଣ କରିପାରିନି ବୋଲି ପ୍ରବୀଣର ଆପତ୍ତି, ଆଉ ରାନୁର ଆପତ୍ତି ପ୍ରବୀଣ କେବେ ତାକୁ ଚାକରାଣୀଠୁ ଅଧିକ ଭାବି ନାହାନ୍ତି। ସକାଳୁ ଉଠି ଟିଫିନ୍ ଦେବା, ଘର କାମ ସାରିବା ବାପା ମାଆଙ୍କ ଦାୟିତ୍ୱ, ଘର ବାଡ଼ି ବାହାର ଘର ଛୁଆ ପିଲା ସବୁ କିଛି ଭିତରେ ରାନୁଙ୍କ କଥା ସେ କେବେ ଭାବି ହିଁ ନାହାନ୍ତି। ଦି ଜଣଙ୍କର ଆତ୍ମସମ୍ମାନ ଆଜି ଆଞ୍ଚ ଆସିଛି। ଦି ଜଣଙ୍କର ଆପତ୍ତି ଆଜି ଦି ଜଣଙ୍କୁ ଠିଆ କରିଛି କୋର୍ଟର କାଠଗଡ଼ା ଭିତରେ। ଦି ଜଣ ମାଗିଛନ୍ତି ଅଧିକାର, ବଞ୍ଚିବାର, ଖୁସି ରହିବାର, ନିଜ ଆତ୍ମସମ୍ମାନର, ଟିକେ ଶାନ୍ତିର। କିନ୍ତୁ ଭୁଲ କ'ଣ ଜଣଙ୍କର ଥାଇପାରେ? କଥାରେ ଅଛି ନା, ନିଆଁ ନଥିଲେ ଧୂଆଁ ଉଠିବ ବା କେମିତି? ନିଆଁ ନିଶ୍ଚୟ ଥିଲା, କିନ୍ତୁ ଏବେ ନୁହେଁ। 4 ବର୍ଷ ଆଗରୁ ଦି ଜଣ ଦି ଜଣକୁ ବହୁତ ଭଲ ପାଉଥିଲେ। କହିବାକୁ ଗଲେ ପ୍ରେମ ବିବାହ। ଜାତି ଗୋତ୍ର ସବୁ ଭୁଲି ଦି ଜଣ ଦି ଜଣଙ୍କୁ ଆପଣେଇବାର ଅନେକ ପ୍ରୟାସ କରିଥିଲେ ଆଉ ସଫଳ ମଧ୍ୟ ହେଇଥିଲେ। ଆଜି କିନ୍ତୁ କୋର୍ଟର କାଠଗଡ଼ା ଭିତରେ ସେ ଭଲ ପାଇବା ସବୁ ନିଆଁ ଭିତରେ ଜଳି ପାଉଁଶ ହେଇଯାଇଛି। ଦି ଜଣ ଦି ଜଣଙ୍କ ମୁହଁକୁ ବି ଅନେଇବାକୁ ଚାହୁଁନାହାନ୍ତି। କ'ଣ ବା ଏମିତି କାରଣ ହୋଇପାରେ? କିଛି ନୁହେଁ, ସାଂସାରିକ ଜଞ୍ଜାଳ ଆଉ ତାକୁ ବୋଝ ଭାବିବାର ଆଉ ଗୋଟେ ଭୁଲ। ରାନୁର ସ୍ୱପ୍ନ ଥିଲା ଅଲଗା, ସ୍ୱାମୀ ସହିତ ଏକୁଟିଆ ରହିବ, ଗୋଟେ ଉଡ଼ା ଚଢ଼େଇ ସାଜି। ସେଠି ତାକୁ ଆପତ୍ତି କରିବା ପାଇଁ କେହି ନଥିବେ, ନା ତାକୁ ଅର୍ଡ଼ର ଦେବା ପାଇଁ କିଏ ଥିବେ। ଖାଲି ତାଠୁ ମାଗୁଥିବେ ଅନୁମତି ଆଉ ବାରମ୍ବାର ଅନୁମତି। ପ୍ରବୀଣ ଚାହିଁଥିଲା ଗୋଟେ ଇଣ୍ଡିପେଣ୍ଡେଣ୍ଟ ଗାର୍ଲ, ଗୋଟେ ୱାର୍କିଂ ଗାର୍ଲ, ବା କହିପାରିବା ଆଜିକା ଯୁଗର ଝିଅ, ଯାହା ରାନୁ ଭିତରେ ସେ ଖୋଜିକି ପାଇଥିଲା ମଧ୍ୟ, ନହେଲେ ତାକୁ ବାହା ହେଇଥାନ୍ତା ବା କାହିଁକି? କିନ୍ତୁ ସମୟ ହିସାବରେ ସବୁକିଛି ପରିବର୍ତ୍ତନ ହୁଏ। ଜୀବନର ମାନେ ତ ପରିବର୍ତ୍ତନ। ସମୟ ହିସାବରେ ଦି ଜଣଙ୍କ ଭଲ ପାଇବା ଲୁଚି ଯାଇଥିଲା। ଦାୟିତ୍ୱର, ବୋଝର, ଅହଙ୍କାରର, ଗର୍ବର, ସମୟର, ସବୁ କିଛିର ଅନ୍ଧକାର ଭିତରେ ଦି ଜଣ ଲୁଚେଇ ଦେଇଥିଲେ, ହଜେଇ ଦେଇଥିଲେ ନିଜ ଭଲ ପାଇବାକୁ। ଭୁଲି ଯାଇଥିଲେ ସେ ପୁରୁଣା ଦିନ, ଭୁଲି ଯାଇଥିଲେ ସବୁ ମିଛ କଥା ଯାହା କହି ସେମାନେ ଘରେ ବାହା ହେବା ପାଇଁ ଅନେକ ପ୍ରୟାସ କରିଥିଲେ। ଆଜି ବିଚ୍ଛେଦ ପାଇଁ ପ୍ରୟାସ, ଆଜି ନିଜ ଅଧିକାର ପାଇଁ ପ୍ରୟାସ। ସେଦିନ ଅଧିକାର ମଗା ହେଇଥିଲା, ଦି ଜଣ ମିଶିକି ମାଗିଥିଲେ। ଆଜି ଅଧିକାର ମାଗିଛନ୍ତି ଦି ଜଣ ଅଲଗା ଅଲଗା। କୋର୍ଟ ଗଢ଼ା ଭିତରେ ପ୍ରବୀଣ ଠିଆ ହେଇଥାଏ ଆଉ ରାନୁ ବିଷୟରେ ଅନର୍ଗଳ ଗାଇ ଯାଉଥାଏ। ଦେଖନ୍ତୁ ମିଲର୍ଡ, ମୁଁ ଏଇ ଝିଅ ସାଙ୍ଗରେ ଆଉ ରହିପାରିବିନି। ବାହାଘର ଆଗରୁ ହଜାରେ ମିଛ କଥା କହିଥିଲା, ଆଉ ବାହାଘର ପରେ ସବୁ ସତ କଥା ମୁଁ ତାର ଧରିପାରିଛି। ଆରେ, ସ୍ୱାମୀ ଅଫିସ ଯିବ ବୋଲି ହଜାରେ ଟୋକାଙ୍କ ସହିତ ଫୋନରେ ଗପିବୁ? ସ୍ୱାମୀ ଯଦି ସମୟ ନ ଦେଇପାରିଲା ତାହେଲେ ତୁ କ'ଣ ଅନ୍ୟ ଟୋକା ସହିତ ଯାଇକି ବୁଲିବୁ? ମୁଁ କ'ଣ ଅନ୍ୟ ଝିଅ ସହିତ ବୁଲୁଛି? ଏଟା ଠିକ୍ କଥା ନୁହେଁ। ଏଟା ଓଡ଼ିଆ ଘରର ବୋହୂର ଗୋଟେ ସଂସ୍କାର ନୁହେଁ। ମୋ ବାପା ମା ବି ଅଛନ୍ତି, ଆମର ଘର ସମ୍ମାନ ଅଛି, ଆମ ବଂଶ ମର୍ଯ୍ୟାଦା ଅଛି। ଏଭଳି କୁଳିତା ଝିଅକୁ ନେଇ ମୁଁ ମୋ ସ୍ତ୍ରୀ ଭାବେ ଗ୍ରହଣ କରିପାରିବିନି। ଜୀବନ ମସ୍ତ ବଡ଼ ଗୋଟେ ଭୁଲ ହେଇଯାଇଛି ଏଭଳି ଝିଅକୁ ମୋ ସ୍ତ୍ରୀର ଅଧିକାର ଦେଇ। ରାନୁ ବି ଛାଡ଼ୁନଥାଏ। ହଁ ମିଲର୍ଡ, ଆପଣ ଆଜି ଆମ ଦି ଜଣଙ୍କୁ ଅଲଗା କରିଦିଅନ୍ତୁ। ମୁଁ ବି ଆଉ ଏଇଭଳିଆ ଲୋକଙ୍କ ସାଙ୍ଗରେ ରହିବାକୁ ଚାହୁଁନି। ବାହାଘର ଆଗରୁ ଜହ୍ନ ତାରା ତୋଳିବାର ସ୍ୱପ୍ନ ଦେଖେଇଥିଲେ, ଆଉ ବାହାଘର ପରେ ଘର ସଂସାର, ଘର କାମ, ବାହାର କାମ, ବାପା ମା, ହଜାରେ ଦାୟିତ୍ୱର ବୋଝ ମୋ ଉପରେ ଲଦି ଦେଇ ନିଜେ ଅଫିସ ଚାଲିଯିବେ। ସକାଳୁ ଯିବେ ଯେ ଆସିବେ ରାତି 10ଟା ବେଳେ। ମୁଁ ମଲି କି ଗଲି ସେ କଥା ପଚାରିବାକୁ ବି ତାଙ୍କ ପାଖରେ ସମୟ ନାହିଁ। ବାହାଘର ଆଗରୁ ଯାହା ଭଲ ମନ୍ଦ କିଛି ପଚାରୁଥିଲେ, ବାହାଘର ପରେ ସବୁ କିଛି ଭୁଲିଗଲେ।
ଏମିତିକି ଭୁଲିଗଲେ ତାଙ୍କର ଗୋଟେ ସ୍ତ୍ରୀ ଅଛି ବୋଲି। ହେଇଥିବ ଅନ୍ୟ ଝିଅମାନଙ୍କ ସହିତ ବି ତାଙ୍କର କିଛି ଖରାପ ସମ୍ପର୍କ ଥାଇପାରେ। ମୁଁ କ'ଣ ଯାଇ ଲୁଚି ଦେଖୁଛି ନା ମୁଁ ତାଙ୍କ ଉପରେ ରିସର୍ଚ୍ଚ କରୁଛି? ଦେଖନ୍ତୁ, ମୁଁ ଆଉ ଏଭଳିଆ ଲୋକ ସହିତ ରହିବାକୁ ଚାହୁଁନି। ମୋତେ ନିହାତି ଭାବରେ ଆଙ୍କଠୁ ଅଲଗା ହେଇ ନିଜେ ଇଣ୍ଡିପେଣ୍ଡେଣ୍ଟଲି ଚଳିବାକୁ ପଡ଼ିବ। ହଁ ହଁ, ପ୍ରବୀଣ ଜୋର କଣ୍ଠରେ ଉତ୍ତର ଦେଲେ, ହେଇଯାଅ ଅଲଗା। ମୋତେ ତମ ସାଙ୍ଗରେ କିଛି ରହିବାର ଇଚ୍ଛା ନାହିଁ ମ, ଯାଅ। ଆଜିକା ଡେଟ୍ରେ ଝିଅମାନେ କେତେ କ'ଣ କଲେଣି, ଆଉ ତମେ ଘରେ ବସି ଖାଇକି ଗଣ୍ଡି ବଢ଼ଉଛ, ତା ଛଡ଼ା କିଛି ନୁହେଁ। କ'ଣ ଭାବି ବାହା ହେଇଥିଲି ଆଉ କ'ଣ ହେଇ ତମେ ଆସିଲ? ମୋର ସବୁଠୁ ବଡ଼ ଭୁଲ ଥିଲା ତୁମକୁ ଭଲ ପାଇବା, ଆଉ ତାଠୁ ବଡ଼ ଭୁଲ ଘରର ବିନା ଅନୁମତିରେ ତୁମକୁ ବାହା ହେବା। କୋର୍ଟ ଘର ଭିତରେ 2 ଘଣ୍ଟା ଧରି ଚାଲିଥିଲା ଯୁକ୍ତିତର୍କ। ଆଜି ଘରର କଥା ଯାଇ ଦାଣ୍ଡରେ ଆଉ ହାଟରେ ଗଡ଼ୁଥିଲା। ସବୁ କିଛି ଅବୁଝା, କେହି କାହାକୁ ବୁଝିପାରୁନାହାନ୍ତି। ହଁ, ନିହାତି ଭାବରେ ତୃତୀୟ ପକ୍ଷର ହସ୍ତକ୍ଷେପ ଥିଲା। ତୃତୀୟ ପକ୍ଷ ଶାଶୁ ଶ୍ୱଶୁର, ଆଉ କିଏ ବା ହେଇପାରେ? ଶାଶୁ ବୋହୂର ସପୋର୍ଟ ନେବାକୁ ଅରାଜି, ଆଉ ଝିଅର ସପୋର୍ଟ ନେବା ପାଇଁ ବାପା ମା ସବୁବେଳେ ଠିଆ ହେଇଛନ୍ତି। ଅନେକ ଅଧିକାର ଯୁକ୍ତି ଭିତରେ ଜଣଙ୍କ ଅଧିକାର ଯେମିତି ସମସ୍ତେ ଭୁଲି ଯାଇଥିଲେ। ପ୍ରବୀଣ ଆଉ ରାନୁର ଝିଅ ସୌମ୍ୟାର 3 ବର୍ଷର କୁନି ଝିଅ, ଆଖିରେ ଅସରନ୍ତି ପ୍ରଶ୍ନ। ଜାଣିପାରୁନି ତା ବାପା ମା ଆଜି ଏଠି କାହିଁକି ଠିଆ ହେଇଛନ୍ତି। କାରଣ କ'ଣ ସେ ତା ପାଇଁ ଆଜି ତା ବାପା ମା ଗୋଟିଏ ରାସ୍ତାରେ ପଥିକ ହେଲେ ବି ଭିନ୍ନ ଭିନ୍ନ ବାଟ ବାଛି ନେଇଛନ୍ତି। ସେ ବୁଝିପାରୁନଥାଏ। ବୁଝିବ ବା କେମିତି? କୋମଳ ବୟସରେ ତାକୁ ଦି ଜଣଙ୍କ ସାହାରା ଦରକାର, ତାକୁ ଅଧିକାର ଦରକାର ଦି ଜଣଙ୍କ ଠାରୁ। କିନ୍ତୁ ସେ ମାଗିପାରୁନି, କିନ୍ତୁ ସେ କହିପାରୁନି, କାରଣ ଶବ୍ଦ ତାକୁ ମିଳୁନି। ସେ ଶବ୍ଦକୁ ଖୋଜି ପାରୁଛି, କିନ୍ତୁ ଶବ୍ଦକୁ ପ୍ରକାଶ କରିପାରୁନି। ଆଖିରେ ଲୁହ ତାର, ଜାଣିପାରୁନି ବାପା ମା ଝଗଡ଼ା କାହିଁକି ହେଉଛନ୍ତି। ପ୍ରଶ୍ନ ଉଠୁଛି ସୌମ୍ୟାର ଅଧିକାରର। ରାନୁ ଆଉ ବିପ୍ଳବ ଦି ଜଣଙ୍କର ଅଧିକାର ମାଗିବାରେ ବ୍ୟସ୍ତ, କିନ୍ତୁ କେହି ଜାଣିପାରୁନାହାନ୍ତି ସେ ପ୍ରେମରେ ଗଢ଼ିଥିବା ଆଉ ଗୋଟେ କଢ଼ିର ଜୀବନକୁ କୋଉଠି ନେଇ ଠିଆ କରିଛନ୍ତି। ତାର ଅଧିକାର ବିଷୟରେ ସେ କେବେ ଭାବିନାହାନ୍ତି। ଆଜି ଡିଭୋର୍ସ କେସ୍ ଚାଲିଛି, ଆଉ କିଛି ଦିନ ଗଲା ପରେ ଝିଅର କଷ୍ଟଡି ଉପରେ କେସ୍ ଚାଲିବ। ପୁଣି ଆର୍ଗୁମେଣ୍ଟ, ପୁଣି ଯୁକ୍ତିତର୍କ। ଝିଅକୁ ନବ କିଏ, ଝିଅ ଉପରେ ଅଧିକାର କାହାର ବେଶୀ? ଗୋଟେ ମା ଯିଏକି 9 ମାସ ଗର୍ଭରେ ରଖି ଛୁଆଟିକୁ ଜନ୍ମ ଦେଇଛି, ଲାଳନ ପାଳନ କରିଛି, ତାର ଅଧିକାର ନା ଜଣେ ବାପା ଯିଏକି ଛୁଆର ଦାୟିତ୍ୱ ନେବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ନିଜେ ଖଟି ଖଟି ନିଜ ଦେହକୁ କ୍ଷୀଣ କରିଚାଲିଛି, ତାର ଦାୟିତ୍ୱ ଅଧିକା? ସେ ପ୍ରଶ୍ନର ଉତ୍ତର ଏବେ ଦେବାକୁ ଦି ଜଣ ଯାକ ଅକ୍ଷମ, କାରଣ ଦି ଜଣ ଏବେ ଖୋଲା ଆକାଶର ଚଢ଼େଇ ହେବା ପାଇଁ ବ୍ୟସ୍ତ। ଦି ଜଣ ଭାବୁଛନ୍ତି ତାଙ୍କ ଡେଣାକୁ ସେ ଫେରି ପାଇବେ, ପୁଣି ଖୋଲା ଆକାଶରେ ଉଡ଼ିବେ, ପୁଣି ନିଜ ଅଧିକାର ନିଜଠାରୁ ଛଡ଼େଇ ନେବେ। ସୌମ୍ୟା ସେଠି ହଜିଯାଇଛି। ଦି ଜଣଙ୍କର ଭଲ ପାଇବାରେ ସୃଷ୍ଟି ହୋଇଥିବା ଆଉ ଗୋଟେ ଜୀବନ ତା ଜୀବନକୁ ଖୋଜୁଛି, ତା ବାପା ମାଆଙ୍କୁ ଖୋଜୁଛି। ସତରେ ଦେଖି ଭଲ ପାଇବା ପରେ ସମ୍ପର୍କ ଗଢ଼ି ଉଠେ, କିନ୍ତୁ ସେ ସମ୍ପର୍କ ସ୍ୱଚ୍ଛ ରୂପେ ଗଢ଼ିବା ପାଇଁ, ସେ ସମ୍ପର୍କକୁ ଦୀର୍ଘ ଦିନ ରଖିବା ପାଇଁ କିଛି କର୍ତ୍ତବ୍ୟ କରିବାକୁ ପଡ଼େ, କିଛି ବଳିଦାନ ଦେବାକୁ ପଡ଼େ, ନିଜ ଆତ୍ମସମ୍ମାନ, ନିଜ ଆତ୍ମଗର୍ବକୁ ବି ବେଳେବେଳେ ହଜେଇବାକୁ ପଡ଼େ। ନଚେତ୍ ନିଜ ଜୀବନରେ ତ ଯାହା ଝଡ଼ ସୃଷ୍ଟି ହୁଏ ହୁଏ, ନିଜ ଜୀବନଠାରୁ ଗଢ଼ି ଉଠିଥିବା ଆଉ ଗୋଟେ ନୂଆ ଜୀବନ ସେ ବି ନଷ୍ଟ ହେଇଯାଏ, ସେ ବି ଅଧାଗଢ଼ା ହେଇ ରହିଯାଏ। ସେ ବି ଜାଣିପାରେ ନା ତା ଅଧିକାର ସେ କାହାଠୁ ମାଗିବ। ନମସ୍କାର।